ମେକ୍ ଇନ୍ ଓଡ଼ିଶା କାଉଣ୍ଟଡାଉନ୍ 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 11 ଜିଲ୍ଲାରେ 10ଟି କ୍ଷେତ୍ରରେ ହେବ ଶିଳ୍ପ ପ୍ରକଳ୍ପ। ମହାରାଷ୍ଟ୍ର ବିଧାନସଭାର ବହୁମତ ପରୀକ୍ଷାରେ ଉଦ୍ଧବ ପାସ୍ ସପକ୍ଷରେ ପଡ଼ିଲା 169 ଖଣ୍ଡ ଭୋଟ। ଅନାୟାସରେ ଗଲେ 145 ବାର, ସମର୍ଥନ ଦେଲେନି ଏମ୍ଏନ୍ଏସ୍ର ବିଧାୟକ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ। 13 ଆସନ ପାଇଁ ସରିଲା ମତଦାନ। ଭୋଟ ବେଳେ ବ୍ରିଜ୍ ଉଡ଼ାଇଲେ ନକ୍ସଲ। ସକାଳ 7ରୁ ଦିନ 3ଟା ଯାଏ ଚାଲିଥିଲା ମତଦାନ। ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ। ସମସ୍ତ ପ୍ରସ୍ତୁତି ଶେଷ। ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ୍ରୁ ହେବ ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 5000 କିଲୋମିଟର। ନନ୍ଦନକାନନରେ ଆଉ ଏକ ଆନାକୋଣ୍ଡାର ମୃତ୍ୟୁ। 3 ଦିନରେ ମଲେଣି ଦୁଇଟି ବିରଳ ସାପ, ଅନ୍ୟ 4 ଅସୁସ୍ଥ ଥିବା ସୂଚନା। ଚେନ୍ନାଇରୁ ନନ୍ଦନକାନନ ଅଣାଯାଇଥିଲା 8 ଆନାକୋଣ୍ଡା।